ହ୍ୟାଲୋ ଦୋସ୍ତ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆମର ଆମପଡ଼ା କଣ୍ଟାବାଞ୍ଜିର କାର୍ତ୍ତିକ ପୂଜା ଅଧିବାସ ପୂଜା ଆରମ୍ଭ ହେଇଗଲାନ। ଆଜି ଅଧିବାସ ଅଛେ, ତ ଆମର ପୂଜାରୀ ମହାରାଜ ଏଇଟା ତାଙ୍କର ସାମଗ୍ରୀ ମାନେ ସବୁ ଚେକ୍ କରୁଛନ୍, କାଣା ହେଇଛେ କାଣା ନି, କାଣା ଆଣିଛ କାଣା ନି ବୋଲି। ଏ ଦେଖୁଥିବେ ଆପଣମାନେ, ପୂଜାରୀ ମହାରାଜ ତାଙ୍କର ବିଧି ଭାବେ ଜାଣା ଜାଣା ଲାଗୁଛେ ସେଟା ସବୁ ସେ ରେଡ଼ି କରି କରି କଲସରେ ପାଣି ଆଣବାର୍ ଲାଗି ଏଇଟା ସବୁ ପ୍ରିପାରେସନ୍ ଚାଲିଛେ। ଆମର୍ କଲସ ପାଣି ଯେନ୍ଟାକି ଆମର୍ ପାଖେ ଗୋଟେ ବନ୍ଦ ଅଛେ, ଡକ୍ଟର ପଟେଲ ଦାଦାଙ୍କର ତାଙ୍କର ଏଇଟା ଫାର୍ମ ହାଉସ୍ରୁ ଗୋଟେ ବହୁତ ବଡ଼ ବନ୍ଦ ଅଛି।
ଆନବେ ଆନବେ କୁହାହେଇছে। ହୁଁ। ଫୋନ୍ ତ କରିଦେଲି ନ।
ତ ସେନୁ ଆମେ ମାନେ ପ୍ରତ୍ୟେକ ବର୍ଷ ଏନ୍ତା କଲସ ଦ୍ୱାରା ପାଣି ଆଣିଥାଉଁ।
ପାଡ଼େ ବାବୁ, ଓ ପାଡ଼େ ବାବୁ।
ଆରୁ ଆପଣମାନେ ଦେଖୁଥିବେ, ସବୁ ରେଡ଼ି ହେଇକିନା ଯିବା ଲାଗି
କିଏ ଅଛି କି ଆଖପାଖେ?
ସଜବାଜ ହେଲେନ। ଏ ଦେଖୁନ୍, ଆମର କର୍ତ୍ତା ଆମର ଅଶୋକ ପଟେଲ ମାମୁଁ ଆର୍ ମାମି, ସେଟା ତାଙ୍କର 3 ନମ୍ବର ବର୍ଷ କର୍ତ୍ତା ହିସାବରେ।
ଶୁଣୁ, କମ ସେ କମ ଗୋଟେ ଜିନିଷଟା ଭଲ ଲାଗୁ। ହଁ।
ଏ ଦେଖିପାରୁଥିବେ ଆମର ପାଢ଼ୀ ବାବୁ, ଭାଇସ୍ ପ୍ରେସିଡେଣ୍ଟ ଆମର ଆମପଡ଼ା ପୂଜା କମିଟିର।
ଠିକ୍।
ଆଉ ଏଇଟା ଆମର ମହାରାଜ ବିଜୟ ମହାପାତ୍ର ମହାରାଜ। ଏଇଟା ଆମର ସେ ଡକ୍ଟର ପଟେଲ, ଯାହାକୁ ମୁଁ ଆଗରୁ କହୁଥିଲି, ତାଙ୍କର ଏଇଟା ଫାର୍ମ ହାଉସ୍କୁ ଯାଉଛୁ। ତ ସେନେ କୁକୁର ଦୁଇପଟେ ଅଛନ୍ତି, ଯେନ୍ ହିସାବରେ ରଡ଼ୁଛନ୍ତି ଯେ ମହା ମୁସ୍କିଲ। ସବୁ ସମସ୍ତେ ଡରି ଡରି ଗଲେ, ହେଲେ ସେଟା ବନ୍ଧା ହେଇଥିଲା ବୋଲି କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, ସବୁ ଲେଡ଼ିସ୍ ମାନେ ସେ ବନ୍ଧକେ ପାଣି ଆଣି ଯାଉଛନ୍। ଯେନ୍ତା ଯେନ୍ ବିଧି ଭାବେ ଯେନ୍ ପୂଜା କରାହେସି, ସେ ହିସାବରେ ହିଁ ଆମର ମହାରାଜ, ପୂଜାରୀ ମହାରାଜ କହିଛନ୍ ସମସ୍ତଙ୍କୁ, ତ ସେ ହିସାବରେ ଆମେ ଚାଲବାକ୍ ପଡ଼ବା।
ଇଆଡ଼େ ଚିରି ହେଇନି। ଏଇଟା ଭଲ ଲାଗୁଛି। ଚାଲ ଥିବ। ଏଇଟା ବଢ଼ିଆ ଅଛି ବାବୁ।
ଏ ଦେଖିପାରୁଥିବେ ଆପଣମାନେ, ଆମ ପୂଜାରୀ ମହାରାଜ ଯେନ୍ ଜାଗାରେ ପୂଜା କରୁଛନ୍, ସେ ଜାଗାରେ ତାଙ୍କର ସେ ପାଣିରେ ଟିକେ ଶୁଦ୍ଧ କରି କରି ବନ୍ଧରୁ ପାଣି ଆଣବାର୍ ଲାଗି କହୁଛନ୍ ଲେଡ଼ିସ୍ ମାନଙ୍କୁ। ସମସ୍ତେ ରେଡ଼ି ହଉଛନ୍।
ସବୁ ନି ଉତରନ୍ ବୋଲେ।
ନାଇଁ, ଗୋଡ଼ ହାତ ଧୋଇକରି ଭରବେ ନା ଆରୁ।
ହଁ। ଇନା ଠିକ ହେତା କାଁ ବୋଲଛେ?
ଇନେ ଭଲ ହବା।
ଠିକ ଅଛି। ହଁ, ଏଇନା କର।
ଦେଖିପାରୁଥିବେ ଆପଣମାନେ, ସେ ଜାଗାକେ ଶୁଦ୍ଧ କରାହଉଛି ଗଙ୍ଗା ଜଳ ଦ୍ୱାରା।
ଠିକ କହୁଛୁ।
ମହାରାଜ ତାଙ୍କର ପୂଜା ପାଠ ଷ୍ଟାର୍ଟ କରିଦେଲେନ।
ଗାଧ କାଁ ହେଲା ଜିନି ଗାଡ଼ିକୁ ପାଣି ଆଣି।
ଏଇଟା ଆମର ଆମପଡ଼ାବାସୀର ସବୁ ମା ଭଉଣୀମାନେ ସମସ୍ତେ ଅଛନ୍, ଭାଉଜମାନେ।
ହେ। ହୁଁ, ହଁ, ଦେ ପ୍ରତୀକ ଦେ ବୋଝ।
ଏ ଦେଖୁନ୍,
ବଜେ।
ସେ ରାସ୍ତା ଟିକେ।
ହୁଁ, ଯାଅ ଯାଅ ଯାଅ।
ଯେହେତୁ ଲାଇଟ୍ ଯାଇଥିଲା, ତ ସେ ଜାଗାରେ ଖାଲି ଗୋଟେ ନ ଖାଲି ଲାଇଟ୍ ଥିଲା ଆମର ଡକ୍ଟର ପଟେଲ ଆଜ୍ଞାଙ୍କର। ତ ସେ ଦାଦାର ଲାଇଟ୍ ଥିଲା ବୋଲିକରି ପୂଜା ପାଠ ବି ଭଲସେ ହେଇପାରିଲା, ଭିଡ଼ିଓ ସୁଟ୍ ବି ହେଇପାରିଲା, ଦେଖିପାରିଲୁ, ନାଇଁ ତ ବହୁତ ଅସୁବିଧା ହେଇଥିତା।
ହୁଁ। ଦେଖୁନ୍, କିଏ କିଏ ମାନେ ପାଇଛନ୍ ଦେଖୁନ୍। ଷ୍ଟାର ମାନେ ସବୁ
ମାମୁଁ ଆର୍ ମାଇଁ ଏଇଟା ପୂଜା କର୍ତ୍ତା ହିସାବରେ ବସିଛନ୍।
ଏମାନେ ସବୁ ପାଇଛନ୍।
ଓಂ ଶ୍ରୀ
କମ୍ପିଟିସନ୍ ମାନେ ରଖା ହେଇଥିଲା।
ଅଧିବାସ ଦିନ ତାଙ୍କୁ ହିଁ
ଏଇଟା କମ୍ପିଟିସନ୍
ନିଶାଣಂ ସର୍ବଦେବ
ସବୁ କିଛି କରବାକେ ପଡ଼ବା, ତ ସେ ହିସାବରେ ସେ କହୁଛନ୍, ଯେନ୍ଟା ସେ ଆମର ପୂଜାରୀ ମହାରାଜ କହିଛନ୍।
ମାନେ ରଖା ହେଇଥିଲା। ମହାଭାରତର ମାମୁଁ ଭଞ୍ଜା ଦେଇଛନ୍। ଏଟା ସବୁ ପ୍ରାଇଜ୍ ମାନେ ପାଇଛନ୍।
ଓಂ ଗଙ୍ଗା ଦଶାସରାସନାନାଳଙ୍କାର ସୁବିଧା ଦିକ୍ପାଳಂ ନମସ୍ତେ। ଗଙ୍ଗା ଦିବ୍ୟାୟେଷୁ ଗଙ୍ଗାଜଳಂ ସମର୍ପୟାମି। ଆଧାରಂ ଚନ୍ଦନ ଟିକେ ଟିକେ। ଓಂ ଗନ୍ଧାଧାରାಂ ଧରାଦଷ୍ଟାಂ ନିତ୍ୟପ୍ରସାಂ କର୍ଷିଣୀ ଈଶ୍ୱର ସର୍ବଦାಂ ଫୁଲ। ଓಂ ଗନ୍ଧାଧାରାಂ ଧରାଦଷ୍ଟାಂ ନିତ୍ୟପ୍ରସାಂ କର୍ଷିଣୀ ସର୍ବଦେବାୟಂ ଧୂପୟାಂ ଗଙ୍ଗାଦିବ୍ୟାୟେଷୁ ଧୂପಂ ସମର୍ପୟାମି।
ଏ ବଜା ବଜା ଏ ଘଣ୍ଟି।
ପୁଷ୍ପକାସୁମାଦୀପಂ ସର୍ବଜ୍ୟୋତିର୍ୟାପಂ ସବାୟಂ ଜ୍ୟୋତିଦୀପಂ ଗଙ୍ଗାଦିବ୍ୟାୟେଷୁ ଧୂପಂ ଦୀପಂ ସମର୍ପୟାମି।
ଯେନ୍ତା ପୂଜା ପାଠ ସରିଲା ପରେ ସମସ୍ତେ କଳସ ଧରିକିନା, ଯେନ୍ଟାକି 11ଟା କଳସ କରାହେଇଥିଲା, ସମସ୍ତେ ମା ଭାଉଜମାନେ ଏଇଟା ସବୁ କଳସକେ ମୁଣ୍ଡେ ଟେକିକିନା ଏଇଟା ସେ ପୂଜା ସ୍ଥଳୀକେ ଯିବାକୁ ପଡ଼ବା।
ଦେଖ।
ଏଇଟା ଯେହେତୁ ଅଧିବାସ ତ ସବୁ ପାଣି ନେଲା ପରେ ହିଁ ପୂଜା ଆରମ୍ଭ ହେବା।
ଏଇଟା ଭଲ ହଉଛି। ଏଇଟା ଭଲ ହଉଛି।
ଲାଇଟ୍ ଅଛି।
ହଁ, ଲାଇଟ୍ ଅଛି।
କୁକୁର ଯେନ୍ ହିସାବରେ ଭୁକୁଛେ ତ ମହା ମୁସ୍କିଲ। ଆମେ ପଲେଇ ଆସ୍ଲୁନ ସେ ଆମ ପଣ୍ଡାଲ ପାଖ୍କେ, ପୂଜାସ୍ଥଳୀ ପାଖ୍କେ।
ଯେନ୍ଟାକି ମନୋଜ ପଟେଲ ବାବୁଙ୍କର ଘର ସାମ୍ନାରେ ହିଁ ସେଟା ହୁଏ ପ୍ରତ୍ୟେକ ବର୍ଷ। 2019ରୁ ଆମେ ଷ୍ଟାର୍ଟ କରି କରି 2024 ହେଲା। ତ ଏନ୍ତା କିନା 5-6 ବର୍ଷ ହେଲାନ ସବୁବେଳେ ପୂଜା ତାଙ୍କ ଘରେ ହେଉଛି, ଯେହେତୁ ସୁବିଧା ଅଛି ତ ବହୁତ ବଢ଼ିଆ ଅଛି। ଆଉ ରୋଡ଼ ପଏଣ୍ଟ ଅଛି, ତ ସମସ୍ତେ ପୂଜାରେ ଦର୍ଶନ କରବାର୍ ଲାଗି ବି ସୁବିଧା ହେସି, ଆଉ ଲୋକଙ୍କର ଦୃଷ୍ଟି ବି ସବୁବେଳେ, ଯେହେତୁ ରୋଡ଼ ପଏଣ୍ଟ ଅଛି ତ ସୁବିଧା ହେସି ଦର୍ଶନ ଲାଗି। ଏ ଦେଖିପାରୁଥିବେ ଆପଣମାନେ, ଆଉ ମହାରାଜ ଯାଉଛନ୍ ପଣ୍ଡାଲ ଭିତରକେ। ତାପରେ ହିଁ ଗୋଟେ ଗୋଟେ କିନା ଏଇଟା କଳସକେ ଏଇଟା ରଖବେ। ଆଉ ପାଢ଼ୀ ବାବୁ ବି ବହୁତ ସପୋର୍ଟିଭ ଲୋକଟେ, ବହୁତ ଆକ୍ଟିଭ ମେମ୍ବର ଅଛନ୍ ଆମର ଆମପଡ଼ା ପୂଜା କମିଟିର 2019ରୁ। ସେ ବି ବହୁତ ମୂଲ୍ୟ ଟାଇମ୍ ଦେଇକିନା ସବୁବେଳେ ପ୍ରତ୍ୟେକ ବର୍ଷ ଟାଇମ୍ ଦିଅନ୍ତି, ଯେନ୍ତା ବାକି ସମସ୍ତେ ଦେସନ୍। ସେଥିଲାଗି ତାଙ୍କୁ ରଖାହେଇଛେ ଭାଇସ୍ ପ୍ରେସିଡେଣ୍ଟ। ଆଉ ପ୍ରେସିଡେଣ୍ଟ ତ ଆମର ସରୁମଣି ମେହେର ସୁରୁ ଦାଦା, ତ ସେ ଟାଇମ୍ ଟିକେ ଅସୁବିଧା ବୋଲିକି ସେ ଆସି ନାଇଁ ପାରେନ୍। ତ ପ୍ରତ୍ୟେକ ବର୍ଷ ସେ ବି ଆରମ୍ଭରୁ ସେ ପୂଜାରେ ରହେସନ୍।
15 ତାରିଖ, 15 ତାରିଖ। ଏଇମାନେ ବି ତ 12 ତାରିଖ ଦିନ ଯିବେ ଥିଲା ଗୋଟେ ମିଟିଂ ଅଛି।
ଦେଖୁନ୍, ଆଜିକିନା ପ୍ରଥମ ଦିନରେ ଏନ୍ତା ବିଧି ଭାବ ହିସାବରେ ଅଧିବାସର ପୂଜା ଆରମ୍ଭ ହେଇଗଲା। ତାପରେ ଆପଣମାନଙ୍କୁ ନେକ୍ସଟ ଡେର ଭିଡ଼ିଓ ଆମେ ବହୁତ ଜଲ୍ଦି ଆନମା, ଏନ୍ତା ସୁଟ୍ କରିକିନା ଟାଇମ୍ ମିଳିଲା ବେଲେ। ତ ଆଜି ଲାଗି ଏତିକି ଥାଉ। ଭିଡ଼ିଓକୁ ଭଲ ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। Thank you for watching.